ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester political science honours core 4ର ସମ୍ପୂର୍ଣ୍ଣ ସିଲାବସ୍ର ତଥ୍ୟ ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ନ୍ୟୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତାହା ସର୍ବପ୍ରଥମେ ଆପଣମାନଙ୍କ ନିକଟକୁ ପହଞ୍ଚି ପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସ କୋର୍ 4ର ସିଲାବସ୍ ସମ୍ବନ୍ଧରେ। ୟୁନିଟ୍ 1ରେ କ'ଣ ରହିଛି ଦେଖିବା। Core course paper 4, unit 1, Indian party system. Indian party ସିଷ୍ଟମରେ କେଉଁ କେଉଁ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ ଅଟେ ଦେଖିବା। ନମ୍ବର 1 ବା ଚାପ୍ଟର 1ରେ କ'ଣ ରହିଛି? Party system in India, features and trends. Chapter 2ରେ ରହିଛି voting behaviour and its determinant, caste, classes, gender and religions. ତୃତୀୟ ରହିଲା election commission, constitution and functions, electoral reforms. Chapter 3 ରହିଲା election commission, constitution and functions, electoral reforms. ବର୍ତ୍ତମାନ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ କେଉଁ କେଉଁ ବିଷୟମାନ ରହିଛି? Regionalism, religion and politics. ତ ଏହି ମଧ୍ୟରେ କେଉଁ କେଉଁ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ ଅଟେ ଦେଖିବା। ଚାପ୍ଟର 1 ରହିଛି regionalism, caste and its trends. Chapter 2ରେ ରହିଛି ସେକୁଲାରିଜିମ୍ ଆଣ୍ଡ କମ୍ୟୁନାଲିଜିମ୍। ଚାପ୍ଟର 2ରେ ରହିଲା secularism and communalism debates. Unit 3। Unit 3ରେ କ'ଣ କ'ଣ ସବୁ ଅନ୍ତର୍ଭୁକ୍ତ ରହିଛି ଦେଖିବା। Caste and politics. Caste and politics unit 3ରେ, unit 3ର ଅଟେ। ତ କାଷ୍ଟ ଆଣ୍ଡ ପଲିଟିକ୍ସରେ କେଉଁ କେଉଁ ବିଷୟମାନ ରହିଛି? ଚାପ୍ଟର 1 ରହିଲା caste and politics, politicization of caste, politicization of caste. ଦ୍ୱିତୀୟ ରହିଲା affirmative action policies, women, caste and marginalized class. ବର୍ତ୍ତମାନ ଦେଖିବା ୟୁନିଟ୍ 4। ୟୁନିଟ୍ 4ରେ କ'ଣ ରହିଛି ଦେଖିବା। The changing nature and Indian state. ପ୍ରଥମ ରହିଲା ଡେଭଲପମେଣ୍ଟ ଆଣ୍ଡ ୱେଲଫେୟାର ଡାଇମେନସନ୍, ଦ୍ୱିତୀୟ ରହିଲା କୋରେସିଭ୍ ଡାଇମେନସନ୍। ତ ବର୍ତ୍ତମାନ ଆମେ ଏହାକୁ ଓଡ଼ିଆରେ, ଏଇ ସିଲାବସ୍ଟିକୁ ଓଡ଼ିଆରେ ଆଲୋଚନା କରିବା। ତ ୟୁନିଟ୍ 1ରେ କ'ଣ ରହିଛି? ଭାରତୀୟ ଦଳୀୟ ବ୍ୟବସ୍ଥା। ତ ଭାରତୀୟ ଦଳୀୟ ବ୍ୟବସ୍ଥା ମଧ୍ୟରେ କ'ଣ ସବୁ ଅନ୍ତର୍ଭୁକ୍ତ ଅଟେ? ପ୍ରଥମ ଚାପ୍ଟର ରହିଲା ଲକ୍ଷଣ ଏବଂ ଧାରା। ବର୍ତ୍ତମାନ ଆମେ ଦେଖିବା ୟୁନିଟ୍ 1ର ଦ୍ୱିତୀୟ ବିଷୟଟି କ'ଣ ଅଟେ? ମତବାଦ ବ୍ୟବହାର ଓ ଏହାର ଉପାଦାନ, ଜାତି, ଶ୍ରେଣୀ, ଜେଣ୍ଡର ଓ ଧର୍ମ। ୟୁନିଟ୍ 1ର ଚାପ୍ଟର 2ରେ କ'ଣ ରହିଛି? ମତବାଦ ବ୍ୟବହାର ଓ ଏହାର ଉପାଦାନ, ଜାତି, ଶ୍ରେଣୀ, ଜେଣ୍ଡର ଓ ଧର୍ମ ସମ୍ବନ୍ଧରେ ଏଠାରେ ବର୍ଣ୍ଣନା କରାଯାଇଛି। ତ ଚାପ୍ଟର 3 କ'ଣ ଅଟେ ଦେଖିବା। ଚାପ୍ଟର 3ରେ କ'ଣ ସବୁ ରହିଛି? ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗରେ କ'ଣ ସବୁ ତଥ୍ୟ ଗୁଡ଼ିକ ପ୍ରଦାନ କରାଯାଇଛି? ଗଠନ ଓ କାର୍ଯ୍ୟାବଳୀ, ନିର୍ବାଚନୀ। ତ ଏହି ସମ୍ବନ୍ଧରେ କ'ଣ କରାଯାଇଛି ନା ଚାପ୍ଟର 3ରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଛି। ତ ବର୍ତ୍ତମାନ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ସବୁ ରହିଛି? ଆଞ୍ଚଳିକତାବାଦ। ତ ଆଞ୍ଚଳିକତାବାଦରେ କ'ଣ ସବୁ ରହିଲା? ଧର୍ମ ଓ ରାଜନୀତି। ଚାପ୍ଟର 1ରେ ରହିଛି ଆଞ୍ଚଳିକତାବାଦ, ସୃଷ୍ଟିର କାରଣ ଓ ପ୍ରତିକାର ରୂପ। ଦ୍ୱିତୀୟ ଚାପ୍ଟରରେ ରହିଲା ଧର୍ମନୀତି, ଧର୍ମ ନିରପେକ୍ଷତାବାଦ ଓ ସାମ୍ପ୍ରଦାୟିକତାବାଦ ବିତର୍କ।
ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ କ'ଣ ରହିଛି ଦେଖିବା। ଜାତି ଓ ରାଜନୀତି। ଜାତି ଓ ରାଜନୀତିର ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ନିମ୍ନରେ ଦିଆଯାଇଛି। ତ ଚାପ୍ଟର 1ରେ କ'ଣ ରହିଲା? ଜାତି ବ୍ୟବସ୍ଥା ଓ ରାଜନୀତି, ଜାତି ବ୍ୟବସ୍ଥାର ରାଜନୀତିକରଣ। ଚାପ୍ଟର 2ରେ ରହିଲା ସକାରାତ୍ମକ କାର୍ଯ୍ୟାନୁଷ୍ଠାନ, ନାରୀ ନୀତି, ଜାତି ଓ ଅଦରକାରୀ ଶ୍ରେଣୀ ସମ୍ବନ୍ଧରେ ଚାପ୍ଟର 2ରେ ପ୍ରଦାନ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ଚତୁର୍ଥ ଅଧ୍ୟାୟ, ୟୁନିଟ୍ 4। ୟୁନିଟ୍ 4ରେ କେଉଁ କେଉଁ ବିଷୟମାନ ସବୁ ଅନ୍ତର୍ଭୁକ୍ତ ରହିଛି? ଭାରତର ପରିବର୍ତ୍ତିତ ପ୍ରକୃତି। ତ ଭାରତର ପରିବର୍ତ୍ତିତ ପ୍ରକୃତି ମଧ୍ୟରେ କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ, ଚାପ୍ଟର 1ରେ କ'ଣ ସବୁ ରହିଛି ଦେଖିବା। ବିକାଶ ଓ ଜନମଙ୍ଗଳର ପରିସର, ଦମନମୂଳକ ପରିସର। ତ ବର୍ତ୍ତମାନ ଆମେ ଆଲୋଚନା କଲେ ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର 4ର ସମସ୍ତ ସିଲାବସ୍ର ଡିଟେଲ୍ ସମ୍ବନ୍ଧରେ।